ମିଥ୍ୟା ତଥ୍ୟ ପ୍ରଦାନ କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କେବେ? ବାତ୍ୟା ୟସ୍ ଆସି ଚାଲିଯାଇଛି। ଓଡ଼ିଶାର କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରି ସାଧାରଣ ଧନଜୀବନ ଉପରେ ପ୍ରଭାବ ପଡ଼ିଛି। ଅନ୍ୟପଟେ ଏ ୟସ୍ କଟକ ସଦର ବ୍ଲକର କିଛି ଭ୍ରଷ୍ଟ ପ୍ରଶାସନିକ ଅଧିକାରୀଙ୍କ ମୁଖା ଖୋଲିଦେଇଛି, ଯାହାଫଳରେ ଏଭଳି ଅଧିକାରୀଙ୍କ ନିଦ ହଜିଯାଇଛି। ଏକଥା ଆମେ କହୁନାହୁଁ, କଟକ ସଦରର ସାଧାରଣ ଜନତା କହୁଛନ୍ତି।
ନିର୍ମଳ କୁମାର ଦାସ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ତଦନ୍ତ ନୁହେଁ, ଯେଉଁ ଅଧିକାରୀମାନେ ଏଇ ଭୁଲ ତଥ୍ୟ ପ୍ରଦାନ କରିଥିଲେ, ଏ ତଦନ୍ତ ମାଧ୍ୟମରେ ତାଙ୍କୁ ସୁରକ୍ଷା ଦେବାର ଗୋଟେ ପ୍ରଚେଷ୍ଟା। ଏଥିରେ ଆଉ କିଛି ଅଲଗା କଥା ନାହିଁ। ମୁଁ ଦେଖିଛି ପାଖ ଜଗତସିଂହପୁର ଜିଲ୍ଲାରେ ଯେତିକି ମୋ ପାଖରେ ଖବର ଅଛି, ଯେଉଁମାନେ ଏଇଭଳି ଭୁଲ ତଥ୍ୟ ଦେଇଥିଲେ, ସେଠାକାର ଜିଲ୍ଲାପାଳ ଯିଏ ଅଛନ୍ତି ସିଏ ତାଙ୍କୁ ନୋଟିସ୍ ଜାରି କରିଛନ୍ତି, ତୁମେ ଭୁଲ ତଥ୍ୟ କାହିଁ ଦେଇଛନ୍ତି ବୋଲି। କିନ୍ତୁ ଏଠି ଯେତେବେଳେ କଟକ ସଦର ଏରିଆରେ, କଟକ ସଦର ବ୍ଲକରେ 30 ମିଲିମିଟର ବର୍ଷା, ପବନ କିଛି ବିଶେଷ ହେଇନି, ସେଠି ଯେତେବେଳେ ବେସରକାରୀ ଘର ଭାଙ୍ଗି ନାହିଁ ବୋଲି, ସାଧାରଣ ଲୋକଙ୍କ ଘର ଭାଙ୍ଗି ନାହିଁ ବୋଲି ତଦନ୍ତ ରିପୋର୍ଟ ଯାଇଛି, ସେଠି ସରକାରୀ ଘର କେମିତି ଭାଙ୍ଗିଲା ବୋଲି ଗୋଟେ ଅଲଗା ତଦନ୍ତ ରିପୋର୍ଟ ଗଲା। ତା ଦ୍ୱାରା ସେଇ ଅଫିସରମାନଙ୍କର ବି ତଦନ୍ତରେ ବିରୋଧାଭାସ ଅଛି, କଣ୍ଟ୍ରାଡିକ୍ସନ୍ କରୁଛି ତାଙ୍କ ନିଜ ନିଜ ଭିତରେ। ତେଣୁ ଏଠି ତଦନ୍ତ, ପୁନଃ ତଦନ୍ତ, ଉଚ୍ଚ ଅଧିକାରୀ, ପଦସ୍ଥ ଅଧିକାରୀ ତାର ତଦନ୍ତ କରିବାର କିଛି ଆବଶ୍ୟକତା ନାହିଁ। ତୁରନ୍ତ ସରକାରଙ୍କ ପାଖରେ ଆମର ଦାବି ହେଉଛି, ତୁରନ୍ତ ଯେଉଁ ସରକାରୀ କର୍ମଚାରୀ, ଯେଉଁ ପଦାଧିକାରୀ ଏଇଭଳି ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ତୁରନ୍ତ ଶୋ କଜ୍ ନୋଟିସ୍ ଜାରି କରାଯାଉ, ସେ କାହିଁକି ଏଭଳି ଭୁଲ ତଥ୍ୟ ପ୍ରଦାନ କରିଛନ୍ତି ବୋଲି।
ବାତ୍ୟା ୟସ୍ କଟକ ସଦର ବ୍ଲକରେ ସଜନା ଗଛ ଡାଳ ଭାଙ୍ଗିନଥିବା ବେଳେ ବ୍ଲକ ପ୍ରଶାସନର ଏମାନେ ଏଭଳି ଏକ କରିକର୍ମ ଅଧିକାରୀ 36ଟି ସ୍କୁଲ ଘରର କ୍ଷୟକ୍ଷତି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 79 ଲକ୍ଷ ଟଙ୍କା ବୋଲି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଥିଲେ। ଏହା ଜଣାପଡ଼ିବା ପରେ ସଦରରେ ଏ ରିପୋର୍ଟକୁ ନେଇ ସାଧାରଣ ଜନତା ଏବଂ ରାଜନୈତିକ ଦଳ ବ୍ଲକ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ କରିବାକୁ ଲାଗିଲେ। କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ।
କଟକ ସଦର ଭାରତୀୟ ଜନତା ପାର୍ଟିର ନେତା ତ ହେଲା। ଭାରତୀୟ ଜନତା ପାର୍ଟି ଅଭିଯୋଗ କଲେ, ମୁଁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ଏବଂ SRC ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ୱିଟ୍ କରିଥିଲି ଯେ କିଭଳି ଭାବରେ ଇଏ ମିଥ୍ୟା ତଥ୍ୟ ଦିଆଯାଉଛି, ରିପୋର୍ଟ ବ୍ଲକ ମାନେ ଏବଂ ଜିଲ୍ଲା ତାକୁ ସଂଗ୍ରହ କରିକି ରାଜ୍ୟକୁ ପଠାଉଛି। ଯେଉଁଠି କଦଳୀ ଗଛଟେ ଭାଙ୍ଗି ନାହିଁ, ସାଧାରଣ ଗରିବ ଲୋକର ହଜାର ହଜାର ଚାଳ ଛପର ଘର ଏ 100, ମୁଁ ଯଦି କଟକ ସଦର ବ୍ଲକ କଥା କହିବି, 118ଟି ଗାଁ, ଯାହାକୁ ପ୍ରଶାସନ କହୁଛି 37ଟି ଗାଁରେ ଆଫେକ୍ଟେଡ଼ ହେଇଥିଲେ ଏବଂ 4118 ଲୋକଙ୍କୁ ସେମାନେ ଏଭାକୁଏଟ୍ କରିଥିଲେ ଏବଂ ସେମାନଙ୍କୁ ଚୁଡ଼ାଗୁଡ଼ ଦେଇଛନ୍ତି, ତାର ହିସାବ ବି ଦେଇଛନ୍ତି, ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚର ହିସାବ ବି ଦେଇଛନ୍ତି। ଓ ସେ କ୍ଷେତ୍ରରେ ସାଧାରଣ ଗରିବ ଲୋକର ଘରଟିଏ ଭାଙ୍ଗିଲା ନାହିଁ, କୌଣସି ପରିବା ଚାଷର ଚାଷୀର ଭାଙ୍ଗି ନାଇଁ। ତଦନ୍ତ କାହାକୁ ସୁରକ୍ଷା ଦେବା ପାଇଁ ନୁହଁ। ଇଏ ତଦନ୍ତ ଯେଉଁ ହେଉଛି, ଇଏ ଖାଲି ଆଖି I wash, ଯେଉଁଟାକି ଲୋକ ଦେଖାଣିଆ। ଯେ ପ୍ରକୃତ ଯଦି ତଦନ୍ତ ହେବା କଥା ଯେ ପୁରାପୁରି ଭାବରେ ପ୍ରତ୍ୟେକ ବ୍ଲକ ବିଡ଼ିଓଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ତାଙ୍କୁ କେଉଁ ଆଧାରରେ ଏଇ ରିପୋର୍ଟ ଦେଲ, ଏ ରିପୋର୍ଟ କିଏ ହିଁ ଯାଇକରି ଫିଲ୍ଡ ରିପୋର୍ଟ କଲେକ୍ସନ୍ କରିଥିଲା, ଏ କଥାକୁ ଏକ୍ସପ୍ଲାନେସନ୍ ମାଗିବା ସହିତ ଜିଲ୍ଲା ଟିମ୍ ଆସିକରି ସେଇ ଯେଉଁ ରିପୋର୍ଟକୁ ଯଦି ପ୍ରମୁଖ ଭାବରେ ଯାଇକରି ସେଇ ସ୍ପଟକୁ ଯାଇକି ତଦନ୍ତ କରିବେ ଏବଂ ଯଦି ସେ କଥା ମିଥ୍ୟା ଅଛି, ସେଥିପାଇଁ ଯଦି ବିଡ଼ିଓ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଇଏ ତଦନ୍ତ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ହେଲା। ନହେଲେ ଆମେ ଜାଣିବୁ ଏଥିରେ ମଧ୍ୟ ଖାଲି ବ୍ଲକ ପ୍ରଶାସନ ନୁହେଁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଇଏ ଦୁର୍ନୀତି ସହିତ ସମ୍ପୃକ୍ତ ଏବଂ ଏମାନେ କେବଳ ଏ ବାତ୍ୟାରେ ଯେଉଁ କେନ୍ଦ୍ର ସରକାର ଦେଇଥିବା 500 କୋଟି ଟଙ୍କାକୁ ହରିଲୁଟ୍ କରିବା ପାଇଁ ଇଏ ହେଉଛି ଏକ ମାନେ ଚଞ୍ଚକତା।
ଏହି ତଦନ୍ତ ନିର୍ଦ୍ଦେଶକୁ ସଦରରେ ସାଧାରଣ ଜନତା, ବିଜେପି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। କାରଣ ଜିଲ୍ଲାପାଳ କ'ଣ ଜାଣିନାହାନ୍ତି କଟକ ଜିଲ୍ଲାରେ କେତେ ବର୍ଷା ହୋଇଥିଲା, କେତେ ବେଗରେ ପବନ ବହିଥିଲା? କଥାରେ ଅଛି, ଗାଲୁଆଙ୍କ ବାରବାଟୀ ଚାଷ ଭଳି ତଦନ୍ତ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ। ବ୍ଲକ ପ୍ରଶାସନର ଯେଉଁ ଅଧିକାରୀ ରାଜନେତା, ଠିକାଦାରଙ୍କ ହାତୀବାରିସି ସାଜି ଜନହିତକାରୀ ଯୋଜନା ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରିବା ପାଇଁ ଉଦ୍ୟମ କରିଥିଲେ, ସେ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଦର ନେତା ଦିଲ୍ଲୀପ ମଲ୍ଲିକ ଦାବି କରିଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।